ଜୀବନରେ ଯେତେ ଭଲ କାମ କଲେ ମଧ୍ୟ ବେଳେବେଳେ ଆମେ ଲୋକମାନଙ୍କ ଠାରେ ଅପ୍ରିୟ ହିଁ ହୋଇଯାଆନ୍ତି। ତେଣୁ ଆମର ବନ୍ଧୁତା ବେଶୀ ଦିନ ରହେ ନାହିଁ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଜି ମୁଁ ମୋର ଏଇ ଭିଡ଼ିଓଟିରେ କେଉଁ କାମ କଲେ ଲୋକଙ୍କର ପ୍ରିୟ ହୋଇପାରିବ, ସେ ବିଷୟରେ ମୁଁ କିଛି କହୁଛି। ଆପଣମାନେ ନିଶ୍ଚିନ୍ତ ଏଇ ମୋ ଭିଡ଼ିଓଟିକି ଦେଖିବେ ଏବଂ ନିଜର କର୍ମମୟ ଜୀବନରେ ଲଗାଇବେ। ତାହେଲେ ଆସନ୍ତୁ ଆମେ ଜାଣିବା। ପ୍ରଥମ ପଏଣ୍ଟ ହେଲା, ନୀତି ଓ ଆଦର୍ଶରୁ କେବେ ଟଳିବ ନାହିଁ। ଦ୍ୱିତୀୟ ପଏଣ୍ଟ, କାହାର ଦୋଷ ନ ଦେଖି ତାର ଭଲ ଗୁଣକୁ ପ୍ରଶଂସା କରିବ। ତୃତୀୟ ବିନ୍ଦୁ, ବିପଦ ବେଳେ ଠିଆ ହେବ। ଚତୁର୍ଥ ବିନ୍ଦୁ, ଦରକାର ବେଳେ ସାହାଯ୍ୟ କରିବ। ପଞ୍ଚମ ବିନ୍ଦୁ, ବାଧିଲା ପରି କଥା କାହାକୁ କହିବ ନାହିଁ। ଷଷ୍ଠ ବିନ୍ଦୁ, କଥା ଦେଇ କଥା ଭାଙ୍ଗିବ ନାହିଁ। ସପ୍ତମ ବିନ୍ଦୁ, କାହାରି ଅନିଷ୍ଟ କେବେ ହେଲେ କରିବ ନାହିଁ। ଅଷ୍ଟମ ବିନ୍ଦୁ, ସବୁବେଳେ ନ୍ୟାୟ ବିଚାର ଦେଉଥିବ। ନବମ ବିନ୍ଦୁ, ଲୋକଙ୍କର ଉପକାର ହେଲା ପରି କାର୍ଯ୍ୟ କରୁଥିବ। ଦଶମ ବିନ୍ଦୁ ହେଲା, ଦାନ ଦେବାରେ କୁଣ୍ଠିତ ହେବ ନାହିଁ। 11, ନିଜର ସ୍ୱାର୍ଥକୁ ପଛରେ ରଖି କାମ କରୁଥିବ। 12, ଭଲ କାର୍ଯ୍ୟ ପାଇଁ ଆଗଭର ହେବ, ମନ୍ଦ କାର୍ଯ୍ୟକୁ ପଛାଉଥିବ। 13, କାହାକୁ ସମାଲୋଚନା କରିବ ନାହିଁ। 14 ବିନ୍ଦୁ ହେଲା, ଅର୍ଥ ଦେବା ଓ ନେବାରେ ସବୁବେଳେ ଟିକିନିଖି ହିସାବ ରଖୁଥିବ। 15ରେ ହେଲା, ଅଯଥାରେ ସମସ୍ୟା ଭିତରକୁ ପଶିବ ନାହିଁ। ଆପଣମାନେ ଯଦି ଏଇ ବିନ୍ଦୁ ଗୁଡ଼ିକ ଅନୁସାରେ ଚାଲିବେ, ନିଶ୍ଚିତ ଭାବରେ ଆପଣମାନେ ଲୋକଙ୍କର ପ୍ରିୟ ହୋଇପାରିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ କୃଷ୍ଣ ଲେଖିବେ। ଜୟ ଜଗନ୍ନାଥ।